ଶୀତଲଷଷ୍ଠୀ ନାଚୁଥିବୁ ଉଚକି ଉଚକି, ହେ ହଜାର ହଜାର ଲୋକର ଭିତରେ ନାଇଁ ଯିବୁ ପିଲା ଭଟକି।
କେନ ଗୁଡ଼କା ବଜା, କେନ ବାଇ ନଚା, କେନ ଗୁଡ଼କା ବଜା, କେନ ବାଇ ନଚା, ରଙ୍ଗ ଚାଲସି ଅଣ୍ଟା ଲଚକି ଲଚକି ଲଚକି।
ସମ୍ବଲପୁରର ଶୀତଲଷଷ୍ଠୀ ନାଚୁଥିବୁ ଉଚକି ଉଚକି।
ପହଲା କଥା ହେଲା ଶୀତଲ ଷଷ୍ଠୀ କାହିଁକି? ଦେଖୁନ୍, ଅନେକ ଲୋକ ଟିଭି ଦେଖୁଛନ୍, ମୋତେ ବ୍ୟକ୍ତିଗତ ବି ପ୍ରଶ୍ନ କରିବେ, ମୁଁ ତାର ଉତ୍ତର ଦେବା ଲାଗି ସକ୍ଷମ ବୋଧେ ଥିବି ବୋଲେ ମୁଁ କଥା ଯେନ୍ତା କହୁଛେ ସକ୍ଷମ ଥିବି ବୋଲି କହୁଛେ। ବିବାହ ଶୀତଲ ଷଷ୍ଠୀ ଆମର ଇନ ଏଥିର୍ ଲାଗି ହଉଛି ବୋଧେ, ଏଇ ଆଶ୍ଚର୍ଯ୍ୟ ବୋଧେ ଯେ ପଶ୍ଚିମ ଓଡ଼ିଶାଟା ଶୈବ ଶକ୍ତି ଗୋଟେ ସମ୍ମିଳିତ କ୍ଷେତ୍ର। କାରଣ ଇନ ସମଲେଇ ବାଗି ଦେବତା ଆର୍ ବିମଲେଶ୍ୱର ବାବା ଭାଇ ମହାଦେବ ଦୁନିଆରେ ବିରଳ ନାହିଁ ନାଇଁ ନା। ଯଦି କେନ୍ସି ଲୋକ କହନ୍, ମୁଇଁ ତ ଅନେକ ଥର ଏନ୍ତା ଟିଭି ମାଧ୍ୟମରେ ଦେଇଛି ଯେ ସମଲେଶ୍ୱରୀଟା ସାକ୍ଷାତ ଗୋଟେ ଯୋନିପୀଠ। ଏଇଟା ଯେନ୍ ଚାରିଟା ପୀଠ ମନୁମେଣ୍ଟ ଅଛି, ଜଳନ୍ଧର ପୀଠ ଅଛି, କାମାକ୍ଷା ପୀଠ ଅଛି, ପୂର୍ଣ୍ଣଗିରି ପୀଠ ଅଛି, ସେ ଭିତରେ ଦେଖିବେ ବୋଲେ ଯୋନିପୀଠଟା ହଉଛି ଆମର କାମାକ୍ଷା। ଏଇଟା ଶାସ୍ତ୍ର ସମ୍ମତ, ମନା ନାଇଁ କରବା। କିନ୍ତୁ ମୁଇଁ ବହୁତ ଲୋକ କହିଛି, ଯେମାନେ କାମାକ୍ଷା ଯାଇକି ଦର୍ଶନ ନାଇଁ କରିପାର, ସେମାନେ ସମଲେଶ୍ୱରୀ ସମଲେଶ୍ୱରୀ। ଆଉ ଦୁନିଆରେ ଯଦି ସବୁଥିରୁ ବଡ଼ ଶିବ ବସନ୍, ବହୁତ ବଡ଼ ବଡ଼ ଶିବ, ବହୁତ କଥା କହେସନ୍, ଅନେକ ଲୋକ ଅନେକ ଜାଗାରେ ଅନେକ ପ୍ରକାର ଶିବ, ଶିବ ସବୁବେଳେ ଦେବୀ ଦେବତା। ଥରେ ଉମା ମନ୍ଦିର ଦେଖିଯାଉ, ଏ ମନ୍ଦିର କେନ୍ତା ଆଉ ତାର ମହାପ୍ରଭୁ କେନ୍ତା। ତ ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାଟା ଆମର ଗୋଟେ ଶୈବ ଆଉ ଶାକ୍ତ ବା ଶିବ ଶକ୍ତି ସମନ୍ୱୟ କ୍ଷେତ୍ର କହିଲେ ଅତ୍ୟୁକ୍ତି ନାଇଁ ହୁଏ, ଏଇଟା ନିଃସନ୍ଦେହ ମଧ୍ୟ ହୁଏ। ତ ଆଗରୁ ପୁରଖା ଲୋକମାନେ ସବୁବେଳେ ଭାବୁଥିଲେ ଯେ ସବୁବେଳେ ନାନା ପ୍ରକାର ଯାତ୍ରା ହୁଏ, ରାମନବମୀ, କୃଷ୍ଣ ଲୀଳା, ରାମ ଲୀଳା, ଦୁର୍ଗା ପୂଜା, ଦିୱାଲି, ଦଶହରା, ସବୁ ଜିନିଷ ହଉଥିଲା। ସେମାନେ ଦେଖିଲେ ନାଇଁ, ଶିବ ଶକ୍ତି ବାଗର୍ଥମିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। କାଳିଦାସ ଯେତେବେଳେ ସେ ରଘୁବଂଶ କାବ୍ୟ ଲେଖିଲେ, ମହାକାବ୍ୟ, ପ୍ରଥମରେ ମଙ୍ଗଳାଚରଣ କଲେ, ବାଗର୍ଥମିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଯେନ୍ତା ଶବ୍ଦ ଓ ଅର୍ଥଜ୍ଞାନ ନିମିତ୍ତ ଶବ୍ଦ ଓ ଅର୍ଥଜ୍ଞାନ ପରି ନିତ୍ୟ ସମ୍ବନ୍ଧ ଯୁକ୍ତ, ଶବ୍ଦଟା ଥିଲା ତାର ଅର୍ଥ ଯେନ୍ତା ଅଛି, ସେନ୍ତା ଶିବ ଆଉ ପାର୍ବତୀ ଗୋଟେ ଭିନ୍ନ ନୁହଁ, ଗୋଟେ ଅଭିନ୍ନ ଶରୀରା। ଆଉ ଏମାନଙ୍କ କଥାଟା ପଶ୍ଚିମ ଓଡ଼ିଶାରେ ବେଶୀ ଅଛି, ଶିବ ଆଉ ଶକ୍ତି କ୍ଷେତ୍ର। ଏଥିର୍ଲାଗି ବୋଧେ ପୁରଖାମାନେ ବିଚାର କଲେ ଯେ ଶିବ ଶକ୍ତି ଉପରେ ଗୋଟେ କାଣା ନାନା କଥା ଗାଁ ମାନଙ୍କୁ ଖରା ମାସେ ଶିବ ପୁରାଣ, ଦେବୀ ପୁରାଣ, ରାମାୟଣ, ମହାଭାରତ ବସୁଛି, ଲୋକମାନେ ଶୁଣୁଛନ୍ତି। ସେମାନେ ବୁଝିଲେ ନାଇଁ, ଆମର ଏହା ଯେହେତୁ ଚାଷ କାମ ସରିଯାଇଛି, ଖଣ୍ଡି ବୁଣା ଆରମ୍ଭ ହେଇଯିବାର ଟାଇମ୍ ହେଲାନ, ଆମେ ଗୋଟେ କାମ କରୁ, ଶୀତଳ ଷଷ୍ଠୀରେ କାଁ କରି ହଉଥିଲା। ଦେଖୁନ୍, ଏଇଟା ହଉଛି ବିଷୟ ଆପଣଙ୍କର ବଡ଼ ବିଷୟ ହେଲା ଶୀତଲ ଷଷ୍ଠୀ କାଁ କରି ହଉଥିଲା। ଶୀତଲ ଷଷ୍ଠୀ ଅନେକ କ୍ଷେତ୍ରରେ ଆପଣ ଦେଖିବେ ଶିବ ବିବାହ ଅନ୍ୟାନ୍ୟ ସ୍ଥାନରେ ଅନେକ ଦିନ ବି ହଉଛି, ଅନେକ ମାସରେ ହଉଛି। କିନ୍ତୁ ଆମର ମାନେ ଇନ ଦେଖିଲେ ଯେ ପ୍ରକୃତରେ ଚାଷୀର ସବୁ କାମ ସରିଯାଇଥିସି, ଆଉ ବର୍ଷା ମେଘକେ ବେଶୀ ଟିକେ ଡର ନାଇଁ ଥାଏ। ଯଦି ବି ଖରା ହଉଛି, ରୁଦ୍ରଙ୍କ ନାଁରେ ଆମେ ଜାଣୁଛୁ ଯେ ରୁଦ୍ର ହଉଛନ୍ତି ଜଳଧାରା ପ୍ରିୟ। ଏଣୁ ଭଗବାନ ରୁଦ୍ର ଜଳଧାରା ପ୍ରିୟ। ଆର୍ ସେ ସମୟରେ କାଣା ହେସି, ଆମର ମୌସୁମୀ ପ୍ରାୟ ପ୍ରାୟ ପାଖାପାଖି ପହଞ୍ଚିଥିସି କେରଳ, ଦକ୍ଷିଣରୁ ଆଏସି। ଦକ୍ଷିଣରୁ ଯେତେବେଳେ ଆଏସି କେରଳର ମୌସୁମୀଟା, ଏ ମୌସୁମୀ ବିଶେଷ ଭାବରେ ଆମକୁ ଫଳପ୍ରଦ ହଉ ଆଉ ବହୁତ ଭଲ ଭାବରେ ବର୍ଷା ହେଇକରି ପୃଥିବୀ ଶସ୍ୟ ଶ୍ୟାମଳା ହଉ, ଇ ଉଦ୍ଦେଶ୍ୟ ରଖିକରି ବୋଧ ହୁଏ ଶିବ ପାର୍ବତୀଙ୍କର ବିବାହ ଶୁଭକାମନା ସ୍ଥିର କରସନ୍। ଆଉ ଗୋଟେ କଥା ହଉଛି, ପ୍ରଚଣ୍ଡ ରୁଦ୍ରତାପ ହଉଛି, ଏ ରୁଦ୍ରତାପରୁ କେନ୍ତାକରି ଆମେ ମୁକ୍ତି ପାଇମା, ଆର୍ ଆମକୁ ଟିକେ ପାଣି ଦରକାର। ଗଛ ପତ୍ର, ଚଢ଼େଇ ଚିରଗୁଣ, ପଶୁ ପକ୍ଷୀ, ଯେନ୍ଟା ଆମେ କହୁଛୁ ମନୁଷ୍ୟ ତକ୍ ସମସ୍ତେ ପାଣି ଲାଗି ହା ହା ହଉଛନ୍। ଏଥିର୍ଲାଗି ଭଗବାନ ଶିବ ପାର୍ବତୀଙ୍କ ବର୍ଷା କଲେ। ବିବାହ କଲା ବେଳକୁ ଇନ୍ଦ୍ର ବୃଷ୍ଟି କରସନ୍, ଇନ୍ଦ୍ର ବର୍ଷନ୍ତି ମେଘା କୁସୁମିଷ୍ଟ ବୃଷ୍ଟି ବେଶନ ବର୍ଷା ହେସି। ବର୍ଷା ହେଲେ ପୃଥିବୀ ତାପରୁ ଟିକେ ମୁକ୍ତି ପାଏସି, ଆନନ୍ଦ ପାଏସି। ଏଇଟା ଗୋଟେ କାରଣ। ଆଉ ଗୋଟେ ବଡ଼ କଥା ହଉଛି ଯେ ଆମେ ଯେତେ ବିବାହ ବ୍ରତ କରୁଛୁ, ଏସବୁ ଆପଣଙ୍କର ଯେନ୍ଟା ପୁରୋହିତ କର୍ମକାଣ୍ଡ, ବୈଦିକ କର୍ମକାଣ୍ଡ ଭିତରେ ପ୍ରଚଳିତ, ସେ ନିୟମରେ ଆମେ କରୁଛୁ। ଏଟାକୁ ଆମେ ଦେବ ଦମ୍ପତି ବିବାହ ବୋଲି କହୁଛୁ। ସମସ୍ତେ କହୁଛନ୍ତି ଦେବ ବିବାହ, ନିଶ୍ଚିତ ଭାବରେ ଦେବତା ବିବାହ ତାକୁ ଦେବ ବିବାହ କରାଯାଇପାରେ। କିନ୍ତୁ ଆମର ବୈବାହିକ ଜୀବନ କେନ୍ତା ମାନେ ସୁନ୍ଦର ରହିବା, ଆମର ବୈବାହିକ ରୀତିନୀତି କେନ୍ତା ସୁନ୍ଦର ରହିବା, କେନ୍ ପ୍ରକାର ଢଙ୍ଗରେ କଲେ ସେ ଢଙ୍ଗକେ ଆମେ ଠିକ ଅପନାମା, ଆର୍ ଆମର ଛୁଆ ପିଲା ପରମ୍ପରା ତାକେ ମାନବେ। ତାକୁ ସମନ୍ୱୟ କରିକିରି ଏଥିରେ ଯେନ୍ଟା ବୈଦିକ କର୍ମ ଏବଂ ଲୋକାଚାର ଯେନ୍ଟା ପରମ୍ପରା ରହିଛେ, ତାକୁ ସମ୍ମିଳିତ କରିକିରି କିଛି ପୂର୍ବପୁରୁଷ ଲୋକମାନେ ଗୋଟେ ନୀତି ବା ଗୋଟେ ପୋଥି ବା ଗୋଟେ ପ୍ରକାର ନିୟମ ସୃଷ୍ଟି କରିଛନ୍। ସେ ନିୟମକୁ ଆଧାର କରିକିରି ଏଇଟା ଆମେ ଶୀତଲ ଷଷ୍ଠୀ କରୁ।
ହେ ସମ୍ବଲପୁରର ଶୀତଲ ଷଷ୍ଠୀ ନାଚୁଥିବୁ ଉଚକି ଉଚକି, ହେ ହଜାର ହଜାର ଲୋକର ଭିତରେ ନାଇଁ ଯିବୁ ପିଲା ଭଟକି।
କେନ ଗୁଡ଼କା ବଜା, କେନ ବାଇ ନଚା, କେନ ଗୁଡ଼କା ବଜା, କେନ ବାଇ ନଚା, ରଙ୍ଗ ଚାଲସି ଅଣ୍ଟା ଲଚକି ଲଚକି ଲଚକି।
ହେ ସମ୍ବଲପୁରର ଶୀତଲ ଷଷ୍ଠୀ ନାଚୁଥିବୁ ଉଚକି ଉଚକି।